ରୋଚକ ସ୍ଥିତିରେ ରେମୁଣା ରାଜନୀତି। ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବିଜେଡିରୁ ବହିଷ୍କୃତ କରିବା ପରେ ଦଳରେ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେବେ ବିଜେଡିରୁ ପ୍ରମୁଖ ଦାବିଦାର ମଧ୍ୟରେ ଜଣେ ଦୁଇ ଜଣ ମହିଳା ନେତ୍ରୀଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି। ଏବେ ସେମାନେ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି। ତେବେ ଦଳ କାହାକୁ ଟିକେଟ୍ ଦେବା ପାଇଁ ନିଷ୍ପତ୍ତି ନେବ, ତାହା ସମୟ କହିବ। କିନ୍ତୁ ଦଳୀୟ ଚିନ୍ତାଧାରା ସହିତ ଆନୁଗତ୍ୟ, ଶୃଙ୍ଖଳିତ ଆଚରଣ ଓ ପ୍ରଭାବୀ ଚେହେରା ରଖୁଥିବା ପ୍ରାର୍ଥୀଙ୍କୁ ବିଜେଡି ଟିକେଟ୍ ଦେବା ନେଇ ଚର୍ଚ୍ଚା ହେଉଛି।
ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡିରୁ କିଏ କିଏ ହାତେଇବ ବିଜେଡି ଟିକେଟ୍? ନିର୍ବାଚନ ଯେତିକି ପାଖେଇ ଆସୁଛି, ସେହି ପରିମାଣରେ ରାଜନୀତିର ମୋଡ଼ ବଦଳୁଛି। 2009ରେ ଗଠିତ ହୋଇଥିଲା ନିର୍ବାଚନ ମଣ୍ଡଳୀ। 2009 ଓ 2019 ଦୁଇଥର ଜିତିଥିଲା ବିଜେଡି। 2014 ନିର୍ବାଚନରେ ବିଜେପି ହାତକୁ ଯାଇଥିଲା ଏ ଆସନ। ଅର୍ଥାତ୍ ଅଧିକ ସମୟ ବିଜେଡି ଦଖଲରେ ରହିଛି ରେମୁଣା। କିନ୍ତୁ କିଛି ମାସ ତଳେ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଆଗାମୀ ନିର୍ବାଚନରେ କିଏ ପ୍ରାର୍ଥୀ ହେବ? ଆଶାୟୀଙ୍କ ସଂଖ୍ୟା ବଢ଼ିଛି। ଦଳ ଖୋଜୁଛି ପ୍ରଭାବୀ ନେତୃତ୍ୱ। ଜଣେ ଅଭିଜ୍ଞ, ଶୃଙ୍ଖଳିତ ତଥା ଦଳ ପାଇଁ ଆନୁଗତ୍ୟ ରଖୁଥିବା ପ୍ରଭାବୀ ଚେହେରାକୁ ଖୋଜୁଛି ବିଜେଡି, ଯେ ଦଳର ସଂଗଠନର ସ୍ଥିତିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିପାରିବ। ଅନେକ ଆଶାୟୀ ଥିବାରୁ ମତଭେଦ ସୃଷ୍ଟି ଆଶଙ୍କା ରହିଛି। ତେଣୁ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆଶାୟୀ ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ବିଜେଡି ମହିଳା କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ରେମୁଣା ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ମହିଳା ଆଶାୟୀଙ୍କ ନାଁ ଆଗକୁ ଆସୁଛି। ଜଣେ ପତ୍ରିପାଳ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକ, ଅନ୍ୟ ଜଣେ ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି। ଉଭୟ ଚେହେରା ରାଜନୀତିରେ ବେଶ୍ ପୋଖତ। ପ୍ରତ୍ୟକ୍ଷ ନିର୍ବାଚନରେ ବିଜୟୀ ହୋଇ ନିଜକୁ ପ୍ରମାଣିତ କରିବାରେ ସକ୍ଷମ ହୋଇଛନ୍ତି। ରେମୁଣା ପଞ୍ଚାୟତରୁ ରେମୁଣା ଏନ୍ଏସିରେ ପରିଣତ ହେବା ପରେ ତନୁଜା ହେଉଛନ୍ତି ରେମୁଣା ଏନ୍ଏସିର ପ୍ରଥମ ଅଧ୍ୟକ୍ଷା। ତାଙ୍କ ନାଁ ଏବେ ଚର୍ଚ୍ଚାର ପରିଧିକୁ ଆସିଛି।
2022 ମସିହାରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେଇଥିଲେ। ରେମୁଣାବାସୀ, ରେମୁଣା ଏନ୍ଏସିର ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ସେତିକି ଆସ୍ଥା ପ୍ରକଟ କରିଥିଲେ। ମୁଁ ତ ରାଜନୀତିରେ ଅଛି ଆଉ ରେମୁଣାବାସୀ ମୋତେ ଦେଇଥିଲେ, ମୁଁ ତ ଚାଲିଛି। ଏବେ ବି ଲୋକମାନଙ୍କ ପାଇଁ କାମ କରିକି ଆସୁଛି। ଲୋକମାନେ ମୋ ଉପରେ ପ୍ରାୟ କେମିତି କେମିତି କାମ କରୁଛି ଲୋକମାନେ ସେଇଟା ଆପଣମାନେ ବେଶୀ ଲୋକମାନଙ୍କ ସହିତ ରହୁଛନ୍ତି, ଆପଣମାନେ ବି ଜାଣିପାରୁଥିବେ ମୁଁ କ'ଣ ରେମୁଣା ଏନ୍ଏସିରେ କରୁଛି ନ କରୁଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ସେ ଦୌଡ଼ରେ ନାହିଁ କି ମୁଁ ସେ କଣ୍ଟ୍ରୋଭର୍ସିରେ ନାହିଁ। ଆପଣମାନେ ବି ଦେଖୁଥିବେ, ମୋର ଗୋଟେ କି ମାନେ ବିଧାୟକଙ୍କ ପାଇଁ ଗୋଟେ କି ବ୍ୟାନର ବି ଲାଗିନାହିଁ। ଆଉ ଲୋକମାନଙ୍କ ପାଇଁ ସେବା କରିବା ପାଇଁ ଆସିଛି, ମୁଁ ଲୋକମାନଙ୍କ ସେବା କରିଚାଲିଛି। ଆଉ ମୁଁ ସେ ଉଚ୍ଚ, ମୁଁ ଯେଉଁ ଏବେ ଯେଉଁ ପଦରେ ଅଛି, କିଛି କମ୍ ପଦରେ ନାହିଁ। ରେମୁଣା ଏନ୍ଏସିର ଚେୟାରମ୍ୟାନ୍, ଭଲ ପଦବୀରେ ମୁଁ ଅଛି। ଆଉ ମୁଁ ସେ ଉଚ୍ଚ ପଦବୀ ପାଇଁ ବି ଲାଳାୟିତ ନୁହେଁ। କିନ୍ତୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେ ଆଶୀର୍ବାଦ କରନ୍ତି କି ମୋତେ ଟିକଟ ଦିଆଯାଏ, ତାହେଲେ ମୁଁ ତାକୁ ନିହାତି ଗୋଟେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆଗକୁ ନେବା ପାଇଁ ଚେଷ୍ଟା କରିବି।
ସେହିଭଳି ସବୁଠାରୁ ବେଶ୍ ଚର୍ଚ୍ଚାରେ ବିଦ୍ୟାସ୍ମିତା ମହାଳିକ। ବିଦ୍ୟାସ୍ମିତା ମହାଳିକ ଜଣେ ଏସ୍ଏଚ୍ଜି ସଦସ୍ୟ ଥିଲେ। 2017ରୁ ମା ଭଗବତୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ସ୍ଥାନୀୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ କାର୍ଯ୍ୟ କରିଆସୁଛନ୍ତି। ବର୍ତ୍ତମାନ ପତ୍ରିପାଳ ପଞ୍ଚାୟତ ସରପଞ୍ଚ ଭାବରେ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତ ସ୍ତରୀୟ ରାଜନୀତିରେ ସ୍ୱାମୀ ଓ ତାଙ୍କ ପରିବାର ବିଜେଡିରେ ବହୁ ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ଆଗାମୀ ନିର୍ବାଚନରେ ଜଣେ ସରପଞ୍ଚରୁ ବିଧାୟିକା ହେବା ପାଇଁ ଆଶା ବାନ୍ଧିଛନ୍ତି। ଖାଲି ସେତିକି ନୁହେଁ, ରେମୁଣା ରୋଚକ ରାଜନୀତିରେ ବିଜେଡି ଏସ୍ଏଚ୍ଜିରୁ ସରପଞ୍ଚ ଜିତି ଆସିଥିବା ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ଏକ ନୂଆ ବାର୍ତ୍ତା ଦେବ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ବିଦ୍ୟାସ୍ମିତାଙ୍କୁ ପ୍ରାର୍ଥୀ କରିବା ପାଇଁ ରେମୁଣା ବିଜେଡିର 24 ଜଣ ସରପଞ୍ଚ ଓ ସମିତି ସଭ୍ୟ ସମର୍ଥନରେ ଆଗକୁ ଆସିଛନ୍ତି। ଏମାନେ ବିଦ୍ୟାସ୍ମିତାଙ୍କ ସମର୍ଥନରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି।
ପରିବାର ପ୍ରତ୍ୟେକ ଲୋକ ଆମେ ଏ ରାଜନୀତି ଭିତରେ ରହିଛୁ। ମୁଁ ମଧ୍ୟ ଏବେ ସରପଞ୍ଚ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରୀମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ମଧ୍ୟ ଲାଗୁଛି। ସେଥିପାଇଁ ବହୁତ ଖୁସି ଅଛୁ।
ଆଜ୍ଞା, ଇଚ୍ଛା ତ ଅଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଥାଏ ଆଉ ରେମୁଣା ନିର୍ବାଚନ ମଣ୍ଡଳୀର ଯଦି ସମସ୍ତ ଜନସାଧାରଣଙ୍କର ମୋ ପ୍ରତି ଆଶୀର୍ବାଦ ଥାଏ, ତାହେଲେ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରିବି। ଆଜ୍ଞା, ସବୁ ସରପଞ୍ଚ, ସମିତି ସଭ୍ୟ, ପ୍ରାୟତଃ ବହୁତ ଲୋକ, ଜନସାଧାରଣ ମୋ ପଛରେ ଅଛନ୍ତି ଆଉ ମୋତେ ଉତ୍ସାହ ମଧ୍ୟ କରୁଛନ୍ତି ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ। ସେଥିପାଇଁ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି।
କିଏ ପ୍ରାର୍ଥୀ ହେବ ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିବେ, ଦଳ ଡିସାଇଡ଼୍ କରିବ, ବିଜୁ ଜନତା ଦଳ ଡିସାଇଡ଼୍ କରିବ। କିନ୍ତୁ ଆମେମାନେ ସମସ୍ତେ ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ, PS member Remuna ନିର୍ବାଚନ ମଣ୍ଡଳୀରେ ଆମେମାନେ ପତ୍ରିପାର ସରପଞ୍ଚ ଯିଏ ବିଦ୍ୟାସ୍ମିତା ମହାଳିକ, ଜଣେ ମିଷ୍ଟଭାଷୀ, ଭଲ ସୁସେୟା ମହିଳା ଜଣେ, ଯିଏକି ଆମ ଦୁଃଖ ସୁଖରେ ସାଥୀ ହେଇପାରିବେ, ଆମ ସାଙ୍ଗରେ କାନ୍ଧ ମିଶେଇ ଚାଲିପାରିବେ, ସେମିତି ଜଣେ ପ୍ରାର୍ଥୀ ଆମେ ଗୋଟେ ନିବେଦନ ପତ୍ର ଦେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ପତ୍ର ଦେଇଛେ। ଆମର ଯେଉଁ ଅବଜର୍ଭର ଅଛନ୍ତି ପ୍ରତାପ ଦେବ ମହୋଦୟ, ତାଙ୍କୁ ମଧ୍ୟ ଗୋଟେ ନିବେଦନ ପତ୍ର ଦେଇଛେ। ତାଙ୍କୁ ଆମର ଗୋଟେ ସରପଞ୍ଚ ଟିମ୍ ଯାଇଥିଲେ, ସରପଞ୍ଚ ଆଉ ସମିତି ସଭ୍ୟର ଗୋଟେ ଟିମ୍ ଯାଇଥିଲେ, 15 ଜଣିଆ ଟିମ୍। 15 ଜଣିଆ ଟିମ୍ ଯାଇ ଆମେ ତାଙ୍କୁ ଭେଟି ଗୋଟେ ନିବେଦନ ପତ୍ର ଦେଇଛେ ଯେ ଆମକୁ ପ୍ରାର୍ଥୀ କରାଯାଉ, ଆମର ଯେଉଁ ପତ୍ରିପା ସରପଞ୍ଚ ଅଛନ୍ତି ବିଦ୍ୟାସ୍ମିତା ମହାଳିକ, ପ୍ରାର୍ଥୀ କରାଯାଉ। ପ୍ରାର୍ଥୀ କରାଗଲେ ଆମେ ସହଜରେ ଜିତିପାରିବା, ରେମୁଣାରେ ସହଜରେ ଜିତିପାରିବା।
ବିଜେଡିରୁ ଦୁଇ ମହିଳା ନେତ୍ରୀଙ୍କ ବ୍ୟତୀତ ଆଶାୟୀ ଅଛନ୍ତି ଚନ୍ଦନ ମଲ୍ଲିକ, ଜଣେ ଯୁବ ସଂଗଠକ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ ଅଛନ୍ତି।
ଲୋକଙ୍କ ସହିତ ଭଲ ରେସ୍ପନ୍ସ ଅଛି। ଲୋକ ବି ଚାହୁଁଛନ୍ତି ଯେ ହଁ, ଲୋକଙ୍କ ପାଇଁ କାମ କରିବା ପାଇଁ ଯଦି ଆବଶ୍ୟକ ପଡ଼େ, ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁକିଛି ଡିପେଣ୍ଡ କରେ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଠିକ୍ ଭାବରେ ବିବେଚିତ କରି ରେମୁଣାର ଦାୟିତ୍ୱ ଦିଅନ୍ତି ବା ରେମୁଣା ନିର୍ବାଚନ ମଣ୍ଡଳର ଲୋକଙ୍କ ସେବା କରିବା ପାଇଁ ଦାୟିତ୍ୱ ଦିଅନ୍ତି, ନିଶ୍ଚିତ ଭାବରେ ସେ ତାଙ୍କ ଦାୟିତ୍ୱକୁ ଗୁରୁ ଦାୟିତ୍ୱ ଭାବରେ ଗ୍ରହଣ କରି।
ସେପଟେ ବିଜେଡିରୁ ବହିଷ୍କୃତ ହେବା ପରେ ମଧ୍ୟ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି। କହିଛନ୍ତି, ଜନସେବା କରୁଛି, କରିବି। ଯଦି ଜନସମର୍ଥନ ରହିବ ତାହେଲେ ଜନତାଙ୍କ ଭାବାବେଗକୁ ନେଇ ନିଷ୍ପତ୍ତି ନେବି।
ବିଧାୟକ ହେଇଛି 5 ବର୍ଷ ପାଇଁ ଲୋକଙ୍କ ସେବା କରିବା ପାଇଁ, ଏବଂ ବିଧାୟକ ହେବା ପୂର୍ବରୁ ମଧ୍ୟ ମୁଁ ଜନସେବାରେ ନିଜକୁ ନ୍ୟସ୍ତ କରିସାରିଥିଲି। ବିଧାୟକ ପରେ ତାକୁ ବ୍ୟାପକ ଭାବରେ କରୁଛି। ତେଣୁ ମୋର 5 ବର୍ଷ କାର୍ଯ୍ୟକାଳ ସରିନାହିଁ। ତେଣୁ ଯେଉଁଠି ଯେଉଁ କାର୍ଯ୍ୟକ୍ରମ, ଯେତେବେଳେ ଯେଉଁଠି ଯିଏ ଡାକୁଛନ୍ତି ବା ଯେତେବେଳେ ମୋର ଯିବାର ଆବଶ୍ୟକତା ପଡ଼ୁଛି, ମୁଁ ସବୁ ଜାଗାକୁ ଯାଉଛି। ନିର୍ବାଚନ ସେଟା ଏବେ ତ କହିହେବନି। ନିର୍ବାଚନ ଯଦି ଏଭଳି ଭାବରେ ଜନସମର୍ଥନ ରୁହେ, ତାହେଲେ ମୋତେ ଜନତାଙ୍କର ସ୍ୱାର୍ଥକୁ ଦେଖିକି, ଜନତାଙ୍କର ଭାବାବେଗକୁ ଦେଖିକି ମୋତେ କାମ କରିବାକୁ ପଡ଼ିବ।
ରେମୁଣା ରାଜନୀତିରେ ଏବେ ଘଣ୍ଟା ଘଣ୍ଟାକୁ ମୋଡ଼ ବଦଳୁଛି। ବିଜେଡିରେ ନାନା କଳ୍ପନା ଜଳ୍ପନା ଚାଲିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହାକୁ ବିଶ୍ୱାସକୁ ନେବେ, କ'ଣ ସରପ୍ରାଇଜ ଦେବେ, ତାହା ସମୟ ହିଁ କହିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।